ଜୟ ରାଧେଶ୍ୟାମ। ଆଜି କୃଷ୍ଣ ଆସିବେ। ପରୀକ୍ଷିତ ଜନ୍ମ ହୋଇଯାଇଛନ୍ତି। ମାଆଙ୍କ ଗର୍ଭରେ, ଉତ୍ତରା ଗର୍ଭରେ ରହିବା ସମୟରେ ଅଶ୍ୱତ୍ଥାମା ଯେଉଁ ଅସ୍ତ୍ର ପଠେଇଥିଲେ, ବ୍ରହ୍ମାସ୍ତ୍ର, ତାକୁ କୃଷ୍ଣ ତାଙ୍କର ଚକ୍ରରେ ଖଣ୍ଡ ଖଣ୍ଡ କରିଦେଇଥିଲେ। ଭାଗବତରେ ନିଜେ କୃଷ୍ଣ କହିଛନ୍ତି, ମୋର ଭକତ ମୋର ପ୍ରିୟ, ସେ କରେ ଜଗତ ପବିତ୍ର। ତେଣୁ ମୋର ଯିଏ ଭକ୍ତ ସିଏ ହେଉଛି ଜଗତକୁ ପବିତ୍ର କରେ, ତେଣୁ ମୁଁ ତାକୁ ବହୁତ ଭଲ ପାଏ। ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର, ନିର୍ମଳ ମତି ତାର ନିତ୍ୟେ ଭ୍ରମଇ ଉଦାର ଚରିତେ। ତେଣୁ କୃଷ୍ଣ ସବୁବେଳେ ଭକ୍ତକୁ ହିଁ ତ ଭଲ ପାଇଥାନ୍ତି। ତେଣୁ ପଞ୍ଚପାଣ୍ଡବ ତ ତାଙ୍କର ଭକ୍ତ, ତାଙ୍କର ଉତ୍ତରାଧିକାରୀ ଏକମାତ୍ର ଆମର ଉତ୍ତରା ଗର୍ଭରେ ବଢ଼ୁଥିଲେ, ତେଣୁ ତାଙ୍କୁ ରକ୍ଷା କରିଥିଲେ। ବର୍ତ୍ତମାନ ସେ ଜନ୍ମ ହୋଇଯାଇଛନ୍ତି। ବର୍ତ୍ତମାନ ତାଙ୍କର ନାମକରଣକୁ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି। ଶ୍ରୀକୃଷ୍ଣ ପହଞ୍ଚିବା ବେଳକୁ ଋଷି, ବ୍ରାହ୍ମଣ, ରାଜା, ସାମନ୍ତ ରାଜା ଓ ପୁରବାସୀ ସର୍ବାଳଙ୍କାର ଭୂଷିତ ହୋଇ ପାଣ୍ଡବଙ୍କ ଦ୍ୱାର ଦେଶରେ ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ପ୍ରସ୍ତୁତ ହୋଇ ରହିଥିଲେ। ଆଗରେ ଅର୍ଜୁନଙ୍କ ରଥ, ପଛରେ ଶ୍ରୀକୃଷ୍ଣଙ୍କ ରଥ ଆସୁଥିବା ଦେଖି ଶଙ୍ଖ, ଘଣ୍ଟା ଆଦି ମଙ୍ଗଳ ବାଦ୍ୟ ବାଜିଲା ଏବଂ ଜୟଧ୍ୱନିରେ ଗଗନ ପବନ ମୁଖରିତ ହୋଇ ଉଠିଲା। ଯୁଧିଷ୍ଠିର କୃଷ୍ଣଙ୍କ ରଥ ନିକଟକୁ ଯାଇ ତାଙ୍କୁ ଆଲିଙ୍ଗନ କରି ହାତ ଧରି ସଭାଗୃହକୁ ନେଇ ଉନ୍ନତ ଆସନ ଅଳଙ୍କୃତ କରିବା ପାଇଁ ନିବେଦନ କଲେ। ସମାଗତ ରାଜା, ସାମନ୍ତ ରାଜା, ଋଷିକୁଳ, ବ୍ରାହ୍ମଣ, ଗ୍ରାମ ପ୍ରମୁଖମାନେ ନିଜ ନିଜ ନିର୍ଦ୍ଦିଷ୍ଟ ଆସନରେ ଉପବେଶନ କଲେ। ତଦନନ୍ତର ସହଦେବ ଅନ୍ତଃପୁରକୁ ଯାଇ ସର୍ବାଳଙ୍କାର ଭୂଷିତ ତେଜବନ୍ତ ଶିଶୁକୁ ସୁବର୍ଣ୍ଣ ଥାଳିରେ ଶୁଆଇ ସଭାଗୃହକୁ ଆଣିଲା ବେଳେ ବ୍ରାହ୍ମଣମାନେ ସ୍ୱସ୍ତିବାଚନ ଓ ଆଶୀର୍ବାଣୀ ଉଚ୍ଚାରଣ କରୁଥାନ୍ତି। ସୁବର୍ଣ୍ଣ ଥାଳି ରାଜା ଘର କଥା। ସୁବର୍ଣ୍ଣ ଥାଳିରେ ପୂଜା ସାମଗ୍ରୀ ଓ ଅଗୁରୁ, ଚନ୍ଦନ ଆଦି ସୁଗନ୍ଧ ଦ୍ରବ୍ୟ ଧରି ଦାସ ଦାସୀମାନେ ଉଭୟ ପାର୍ଶ୍ୱରେ ଧାଡ଼ି ବାନ୍ଧି ଆସୁଥିଲେ। ଦ୍ରୌପଦୀ, ସୁଭଦ୍ରା, ରୁକ୍ମିଣୀ, ଉତ୍ତରା ତଥା ଅନ୍ୟ ରାଣୀମାନେ ସେମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ଆସନରେ ବସି ଜାଲି ପରଦା ପଛରୁ ଆନନ୍ଦରେ ଶିଶୁକୁ ଆଖି ଭରିକିରି ଦେଖୁଥିଲେ। ସହଦେବ ଶିଶୁକୁ ଆଣି କଲ୍ୟାଣ ମଣ୍ଡପର ପୁଷ୍ପବେଦିକା ଉପରେ ଶୁଆଇ ଦେବା ମାତ୍ରେ ବାଳକ କେତେ ମନା କଲେ ସୁଦ୍ଧା ନ ମାନି ହାମୁଡ଼ି ହାମୁଡ଼ି ଅତ୍ର ତତ୍ର ବୁଲିବା ପାଇଁ ବଡ଼ ବ୍ୟଗ୍ର ଥିଲା ଭଳି ଜଣାପଡ଼ୁଥିଲା। କେତେ ଚେଷ୍ଟା କରି ମଧ୍ୟ ସହଦେବ ତାକୁ ସମ୍ଭାଳି ପାରୁନଥିଲେ। ଏହି ଅବସ୍ଥା ଦେଖିକିରି ଯୁଧିଷ୍ଠିର ଅମିତ ଆନନ୍ଦ ଭରେ ହସି ହସି ସହଦେବଙ୍କୁ ସମ୍ବୋଧନ କରି କହିଲେ, ସହଦେବ, ତମେ ତାକୁ ଅଟକାଇବା ପାଇଁ ଚେଷ୍ଟା ନ କରି ଛାଡ଼ିଦିଅ, ସେ କ'ଣ କରୁଛି ଦେଖିବା। ସହଦେବ ବାଳକର ହାତ ଛାଡ଼ିଦେଲେ ଏବଂ ନିର୍ବାଧ ଭାବରେ ଯାଉଥିବା ବାଳକର ପଛେ ପଛେ ଚାଲିଲେ। ମାନେ ବାଧା ବି ତାକୁ କେହି ଦେଉନଥିଲେ, ନିର୍ବାଧ ହେଇକି ଯାଉଥିଲେ। ବାଳକ ଆଗକୁ କିମ୍ବା ପଛକୁ ନ ଚାହିଁ ସତେ ଯେପରି ତାର କେତେ କାଳର ପରିଚିତ ଶ୍ରୀକୃଷ୍ଣଙ୍କ ଆସନ ନିକଟକୁ ସିଧାସଳଖ ଯାଇ ତାଙ୍କ ପାଦ ଦୁଇଟିକୁ ଭିଡ଼ି ଧରିଲା। ଶ୍ରୀକୃଷ୍ଣ ତାକୁ କୋଳକୁ ନିଅନ୍ତୁ, ଏହା ଥିଲା ତାର ଭାବଭଙ୍ଗୀ। ବାଳକର ଏ ଭାବ ଦେଖି ଶ୍ରୀକୃଷ୍ଣ ହସି ହସି ପରମାନନ୍ଦ ଭରେ ତାକୁ କୋଳକୁ ତୋଳି ନେଲେ। କୋଳରେ ବସି ବାଳକ ସାଧାରଣ ବାଳକଙ୍କ ଭଳି ଏପଟ ସେପଟ ମୁହଁ ନ ବୁଲାଇ କିମ୍ବା ଠିଆ ହୋଇ ଏହା ତାହା ଟାଣିବା ଉଦ୍ୟମ ନ କରି ଏକ ଦୃଷ୍ଟିରେ ଶ୍ରୀକୃଷ୍ଣଙ୍କ ବଦନକୁ, ମାନେ ଯେଉଁ ତାଙ୍କର ପେଟ ଭିତରେ ଥିଲାବେଳେ ଦେଖିଥିଲା ତ ତାଙ୍କୁ ଖୋଜିକି ଖୋଜୁଥିଲା, ତେଣୁକରି ପାଇଯାଇଥିଲେ। ତେଣୁ ମୁଖ କମଳକୁ ଚାହିଁ ରହିବା ଦର୍ଶକଙ୍କୁ ବଡ଼ ଆଶ୍ଚର୍ଯ୍ୟକର ବୋଧ ହେଇଥିଲା। ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କୁ ସମ୍ବୋଧନ କରି କହିଲେ, ଭାଇ, ଏଇ ବାଳକ ଆଗନ୍ତୁକ ସମସ୍ତଙ୍କୁ ପରୀକ୍ଷା କଲା ଭଳି ଦେଖେ ବୋଲି ମୁଁ ଶୁଣିଥିଲି, କିନ୍ତୁ ବିଶ୍ୱାସ କରିନଥିଲି। ମୁଁ ଭାବୁଥିଲି ବାଳକର କୌତୁକ ପ୍ରବଣତାକୁ ବ୍ରାହ୍ମଣମାନେ ଅତିରଞ୍ଜିତ କରି ଏପରି ନାନା ଉପକଥା ପ୍ରସାର କରିଛନ୍ତି। ବର୍ତ୍ତମାନ ମୁଁ ଦେଖୁଛି ବାଳକର ଆଚରଣ ପ୍ରକୃତରେ ବଡ଼ ବିସ୍ମୟକର। ମୋତେ ମଧ୍ୟ ପରୀକ୍ଷା ଦୃଷ୍ଟିରେ ହିଁ ଦେଖୁଛି। ମୁଁ ବି ତାକୁ ଟିକିଏ ପରୀକ୍ଷା କରି ଦେଖିବି। ଶ୍ରୀକୃଷ୍ଣ ବାଳକକୁ କୋଳରୁ ଓହ୍ଲାଇ ତାକୁ ତଳେ ବସାଇଦେଲେ ଏବଂ ନାନା ପ୍ରକାର କଣ୍ଢେଇ ଅଣାଇ ତାର ସାମ୍ନାରେ ରଖିଲେ। ସେ ନିଜେ ଅନ୍ତରାଳରେ ରହି ବାଳକକୁ ଲକ୍ଷ୍ୟ କଲେ। ଆଶ୍ଚର୍ଯ୍ୟର କଥା, ବାଳକ କୌଣସି ଦ୍ରବ୍ୟ ପ୍ରତି ଆକୃଷ୍ଟ ନ ହୋଇ ଶ୍ରୀକୃଷ୍ଣ ଯିବା ଦିଗକୁ ତଦେକ ଦୃଷ୍ଟିରେ ଚାହିଁ ସେ ଆଡ଼କୁ ବଢ଼ିବା ପାଇଁ ଉଦ୍ୟମ କଲା। ଏପରି ନାନା ପ୍ରକାର ଶ୍ରୀକୃଷ୍ଣ ତାକୁ ପରୀକ୍ଷା କଲେ, କିନ୍ତୁ ପରିଶେଷରେ ତାଙ୍କର ସମସ୍ତ ପ୍ରଚେଷ୍ଟା ବ୍ୟର୍ଥ ହେବା ଦେଖି ସେ ଯୁଧିଷ୍ଠିରଙ୍କୁ ଚାହିଁ କହିଲେ, ଏ ବାଳକ ଅସାଧାରଣ। ମୋର ପରୀକ୍ଷାର କୌଣସି ପ୍ରଲୋଭନରେ ସେ ପଡ଼ି ସେ ଉତ୍ତୀର୍ଣ୍ଣ ହୋଇଛି, ମାନେ ପ୍ରଲୋଭନରେ ନ ପଡ଼ି ସେ ଉତ୍ତୀର୍ଣ୍ଣ ହେଉଛି। ଅତଏବ ବାଳକକୁ ପରୀକ୍ଷିତ ନାମ ଦେବା ଯଥାର୍ଥ ହେବ। ଶ୍ରୀକୃଷ୍ଣଙ୍କ ମୁଖରୁ ଏହା ଶୁଣିବା ସଙ୍ଗେ ସଙ୍ଗେ ପଣ୍ଡିତମାନେ ବାଳକକୁ ଆଶୀର୍ବାଦ କଲେ। ବ୍ରାହ୍ମଣମାନେ ବେଦମନ୍ତ୍ର ଉଚ୍ଚାରଣ କଲେ। ମଙ୍ଗଳବାଦ୍ୟ ଧ୍ୱନି ଗଗନ ପବନ ମୁଖରିତ କଲା। ଦାସୀମାନେ ହୁଳହୁଳି ଦେଲେ। କୁଳ ପୁରୋହିତ ଗୋଟିଏ ନବରତ୍ନ ପଟରେ ସୁବର୍ଣ୍ଣ ପାତ୍ରରେ ମଧୁଲେପନ କରି ସେଥି ଉପରେ ପରୀକ୍ଷିତ ନାମ ଲେଖିଲେ। ପଟର ମଧୁ ବାଳକର ଜିଭରେ ବୋଳିଦେଲେ। ସୁବର୍ଣ୍ଣ ଥାଳିରେ ଚାଉଳ ରଖି ସେଥିରେ ପରୀକ୍ଷିତ ନାମ ଦେବନାଗରୀ ଲିପିରେ ସ୍ୱର୍ଣ୍ଣ ପୁଷ୍ପରେ ସଜାଇଦେଲେ। ସେଇ ଚାଉଳ ବାଳକ ଶିରରେ ସମସ୍ତେ ଅକ୍ଷତ ଭାବରେ ପକାଇ ଆଶୀର୍ବାଦ କଲେ। ଏ ଭାବରେ ପରୀକ୍ଷିତ ନାମକରଣ ଅତି ଆଡ଼ମ୍ବର ସହକାରେ ସମ୍ପନ୍ନ ହେଲା। ସମାଗତ ସ୍ତ୍ରୀ ପୁରୁଷଙ୍କୁ ଯୁଧିଷ୍ଠିର ଯଥାରୀତି ଉପହାର ପ୍ରଦାନ କରି ବିଦାୟ ଦେଇଥିଲେ। ନାମକରଣ କଲ୍ୟାଣ ମଣ୍ଡପରେ ବାଳକର ଅଦ୍ଭୁତ ଆଚରଣ ସମ୍ପର୍କରେ ଘରେ ବାହାରେ ସମସ୍ତେ କୁହାକୁହି ହେଉଥିଲେ। ଶ୍ରୀକୃଷ୍ଣଙ୍କ ମୁଖମଣ୍ଡଳ ପ୍ରତି ବାଳକର ସ୍ଥିର ଦୃଷ୍ଟିର ପ୍ରଶଂସା ଅନେକ ମୁଖରେ ଶୁଣାଯାଉଥିଲା। ଏ ସମସ୍ତ ଅବଲୋକନ କରି ପରମାଶ୍ଚର୍ଯ୍ୟ ଘରେ ବ୍ୟାସ ଭଗବାନଙ୍କ ଆଶ୍ରମକୁ ଯାଇ ଯୁଧିଷ୍ଠିର ବାଳକର ବିଚିତ୍ର ଆଚରଣର କାରଣ କ'ଣ ଏବଂ ଏତଦ୍ୱାରା କି ଶୁଭାଶୁଭ ଘଟିବ ଜାଣିବା ପାଇଁ ବ୍ୟାସଦେବଙ୍କୁ ପ୍ରାର୍ଥନା ଜଣାଇଲେ। ବ୍ୟାସ କହିଲେ, ଧର୍ମରାଜ, ବାଳକ ଉତ୍ତରା ଗର୍ଭରେ ଥିବା କାଳରେ ଅଶ୍ୱତ୍ଥାମାଙ୍କ ମାରଣାସ୍ତ୍ର ତାର ସମୀପସ୍ଥ ହେବା ସମୟରେ ପରମାତ୍ମା ଗର୍ଭରେ ପ୍ରବେଶ କରି ବାଳକକୁ ରକ୍ଷା କରିଥିଲେ। ଗର୍ଭରେ ତାର ସଙ୍ଗେ ରହି ତାକୁ ବଦ୍ଧ କରିବା ନିମିତ୍ତ ଉଦ୍ଦିଷ୍ଟ ଅସ୍ତ୍ର ଖଣ୍ଡନ କରିବା ବ୍ୟକ୍ତି କିଏ ଏବଂ ଗର୍ଭରେ ଦେଖିଥିବା ସେହି ଦିବ୍ୟକାନ୍ତି ପୁରୁଷ କେଉଁଠି ଅଛନ୍ତି, ତାଙ୍କୁ ପୁନର୍ବାର ଦର୍ଶନ କରିବା ନିମନ୍ତେ ସେହି ମୁହୂର୍ତ୍ତକୁ ସେ ଅପଲକ ପଲକହୀନ ନେତ୍ରରେ ଖୋଜୁଥିଲା। ବର୍ତ୍ତମାନ ସେଇ ଦିବ୍ୟ ସ୍ୱରୂପ ପ୍ରତ୍ୟକ୍ଷ କରି ତାଙ୍କୁ ଚିହ୍ନି ପାରିଲା ଏବଂ ତାଙ୍କ ନିକଟକୁ ଗଲା। ଏହା ହିଁ ବାଳକର ଅଦ୍ଭୁତ ଆଚରଣର ମର୍ମ ବୋଲି ବ୍ୟାସଙ୍କ ମୁଖରୁ ଶ୍ରବଣ କରି ପୁଲକିତ ଯୁଧିଷ୍ଠିର ମହାନନ୍ଦରେ ପରମାତ୍ମା ପ୍ରକୃତରେ କରୁଣାନିଧି ବୋଲି ତାଙ୍କୁ ନମସ୍କାର କଲେ। ପରୀକ୍ଷିତଙ୍କ ନାମକରଣ ଉତ୍ସବ ରାଜ ଅନ୍ତଃପୁରବାସୀ ଏବଂ ନଗରବାସୀ ପ୍ରଜାକୁଳ ମନରେ ଅମିତ ଆନନ୍ଦ ଭରିଥିଲା। ଏତିକିରେ ତୃପ୍ତ ନ ହୋଇ ଯୁଧିଷ୍ଠିର ସେଦିନ ସନ୍ଧ୍ୟାରେ ଏକ ଆନନ୍ଦ ସଭାର ଆୟୋଜନ କଲେ। ସେଥିରେ ଯୋଗ ଦେବା ପାଇଁ ସମାଗତ ରାଜନ୍ୟବର୍ଗ, ଇନ୍ଦ୍ରପ୍ରସ୍ଥର ଗଣ୍ୟମାନ୍ୟ ବ୍ୟକ୍ତି, ପଣ୍ଡିତ, ଶାସ୍ତ୍ରଜ୍ଞ ସମସ୍ତଙ୍କୁ ମଧ୍ୟ ଆମନ୍ତ୍ରଣ କଲେ। ସ୍ଥିର ହେଲା, ଶ୍ରୀକୃଷ୍ଣ ସେଇ ସଭାରେ ସଭାପତି ଆସନ ଅଳଙ୍କୃତ କରିବେ। ବ୍ୟାସ, କୃପାଚାର୍ଯ୍ୟ ଆଦି ମୁନିମାନେ ମଧ୍ୟ ସେହି ସଭାରେ ଯୋଗ ଦେବେ। ଯାହା ହଉ, ପରୀକ୍ଷିତ ନାମକରଣ ସାର୍ଥକ ହେଲା। ଆଜି ଆମେ ଏଇଠି ରଖିବା। ଆଉ ଆମର ତ ଅଧିକ ପଢ଼ି ହେବନି, କହିହେବନି, ଆମର ତ ସମୟ ହେଇଯିବ। ଯାହା ହଉ, ଉଦ୍ଧବକୁ ଯେଉଁ କହିଥିଲେ ସେଇ ଭାଗବତରୁ କିଛିଟା ପଢ଼ିବାକୁ ମଧ୍ୟ ଆଉ ସମୟ ବି ନାହିଁ। ଓଁ ମନ୍ତ୍ରହୀନଂ କ୍ରିୟାହୀନଂ ଭକ୍ତିହୀନଂ ସୁରେଶ୍ୱର ଯତ୍ପୂଜିତ ମୟା ଦେବ ପରିପୂର୍ଣ୍ଣଂ ତଦସ୍ତୁ ମେ। ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭବେत्। असतो ମାଂ ସଦ୍ଗମୟ, ତମସୋ ମାଂ ଜ୍ୟୋତିର୍ଗମୟ, ମୃତ୍ୟୋର୍ମା ଅମୃତଂ ଗମୟ। ଓଁ ଶାନ୍ତି ଶାନ୍ତି ଶାନ୍ତି।